ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଭୁବନେଶ୍ୱର ଏମ୍ସ ମେଡିକାଲ ଭିତରେ ସାମ୍ନାରେ ଗୋଟିଏ ପାର୍କ ପରି ରହିଛି। ରୋଗୀ କିମ୍ବା ବାହାରୁ ଆସୁଥିବା ରୋଗୀ ସହଯୋଗୀ ବା ଛୋଟ ପିଲା, ବୁଢାବୁଢୀ ଏହି ଛୋଟ ପାର୍କ ଭିତରକୁ ବୁଲିବା ପାଇଁ ଯାଆନ୍ତି। କିନ୍ତୁ ପାର୍କ ଭିତରେ ଛୋଟ ଛୋଟ ଦୁଇଟି କୁଣ୍ଡ ରହିଛି, ଗୋଟିଏ ଛୋଟ ଓ ଅନ୍ୟଟି ବଡ। ଏଥିରେ 5-6 ଫୁଟ ଗଭୀର ରହିଛି। ଏହି କୁଣ୍ଡର କୌଣସି ପ୍ଲେଟ ନାହିଁ କୁଣ୍ଡଟିକୁ ଘୋଡେଇବା ପାଇଁ କି ସିକ୍ୟୁରିଟି ଗାର୍ଡର ଦାୟିତ୍ୱ ନାହିଁ। ଏହି ଛୋଟ ପାର୍କ ଭିତରକୁ ବୁଲିଯିବା ବ୍ୟକ୍ତିମାନଙ୍କୁ ସିକ୍ୟୁରିଟି ଗାର୍ଡ କୁଣ୍ଡର ପ୍ଲେଟ ଖୋଲା ଅଛି, ଛୋଟ ପିଲା ପ୍ରତି ସାବଧାନ କହିବା କଥା, କିନ୍ତୁ ସେ କିଛି ବି କହୁନାହାନ୍ତି। ଯଦି କୌଣସି ବ୍ୟକ୍ତି ସେହି କୁଣ୍ଡ ଭିତରେ ପଡିଯାଆନ୍ତି, ତାହେଲେ ତାହାର ଘଟଣା କଣ ହେବ, ଏହା ଆମେ କିଛି କହୁନାହୁଁ। ଆପଣମାନେ ନିଜେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ଭିଡିଓଟି ଯେତେବେଳେ ସୁଟିଂ କଲେ, ସେତେବେଳେ ସିକ୍ୟୁରିଟି ଗାର୍ଡ କହୁଛନ୍ତି, କାହିଁକି ସୁଟିଂ କରୁଛ, ବନ୍ଦ କର ବୋଲି। କିନ୍ତୁ ଆମ ପ୍ରତିନିଧି ଅଲେଖ ଲେଙ୍କା ସେ ଏହି ଭିଡିଓଟିକୁ ସୁଟିଂ କରିଥିଲେ। ଏହି କାର୍ଯ୍ୟରେ ଥିବା କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଅବହେଳିତ ସିକ୍ୟୁରିଟି ଗାର୍ଡ ନ୍ୟୁଜ କରିବା ପାଇଁ ମନା କରିଥିଲେ, କିନ୍ତୁ ଏହି କଥାକୁ ଆମର ତିଳେ ହିଁ ମାତ୍ରେ ଖାତିର ନାହିଁ। ଆମେ ଯାହା ଦେଖିବୁ ତାହା ନ୍ୟୁଜରେ ପରିବେଷଣ କରିବୁ। ଜଗତସିଂହପୁରରୁ ଅଲେଖ ଲେଙ୍କାଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାଶ ନ୍ୟୁଜ।